ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆରମ୍ଭ ହେବାକୁ ଯାଉଛି ଟି20 ୱାର୍ଲଡ କପ୍, ଯେଉଁଥିରେ କି ଭାରତ ଆଉ ପାକିସ୍ତାନ ମୁହାଁମୁହିଁ ରହିବେ। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ, ମୋ ପଛରେ ମଧ୍ୟ ଗୋଟେ କ୍ରିକେଟ ଗ୍ରାଉଣ୍ଡ ଅଛି, ପିଲାମାନେ କ୍ରିକେଟ ଖେଳୁଛନ୍ତି ଏବଂ କ୍ରିକେଟ ପ୍ଲେୟର ମାନେ ମଧ୍ୟ ଆମ ସହିତ ଅଛନ୍ତି, ଯେଉଁମାନେ କି ଏଠି କ୍ରିକେଟ ଖେଳିବା ପାଇଁ ବସିଛନ୍ତି। ତାଙ୍କ ସହିତ କଥାବାର୍ତ୍ତା ହେବା, ଆଲୋଚନା କରିବା। ତା ସହିତ ତାଙ୍କ କୋଚ୍ ବି ଅଛନ୍ତି। କ'ଣ ଆଜି ସ୍ଥିତି ରହିବ କ୍ରିକେଟ ମ୍ୟାଚ୍ର, ଯେହେତୁ ଭାରତ ପାକିସ୍ତାନର ମ୍ୟାଚ୍ ରହୁଛି, ଏହା ଏକ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମ୍ୟାଚ୍। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ମ୍ୟାଚ୍ ହେବ ତାର କେମିତି କ'ଣ ସ୍ଥିତି ଦେଖୁଛନ୍ତି?
ଇଣ୍ଡିଆ ତ ବହୁତ ଭଲ ପ୍ରଦର୍ଶନ କରିବ, ଯେହେତୁ ଫାଷ୍ଟ ମ୍ୟାଚ୍ ଭଲ ପ୍ରଦର୍ଶନ କରିଛି। ଆମେ ବି ଚାହୁଁଛୁ ଆଜି ମ୍ୟାଚ୍ ବି ବହୁତ ଭଲ ପ୍ରଦର୍ଶନ କରିବ।
ଯଦି ଆମେ ଦେଖିବା ତାହେଲେ ୟା ପୂର୍ବରୁ ମଧ୍ୟ ଇଣ୍ଡିଆ ଷ୍ଟାର୍ଟିଂରୁ ଯେତିକି ସବୁ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଥିଲା, ସେଥିରେ ଭଲ ପ୍ରଦର୍ଶନ କରୁଥିଲା, ଲାଷ୍ଟ ବେଳକୁ ହାରିଥିଲା। ତାପରେ କ'ଣ କହିବେ?
ଏ ଖେଳରେ ହୁଏ ସେମିତି। 10ଟା ମ୍ୟାଚ୍ ଇଣ୍ଡିଆ ବହୁତ ଭଲ ଖେଳିଥିଲା, ଯେଉଁଟାକି ଫାଇନାଲ୍ ମ୍ୟାଚ୍ରେ ଯିଏ ଭଲ ଖେଳିଲା ସିଏ ଜିତିଲା। କି ଇଣ୍ଡିଆ ବି ବହୁତ ଆଜି ବି ବହୁତ ଭଲ ଖେଳିବ। ପୂର୍ବେ ବି ବହୁତ ଭଲ ପ୍ରଦର୍ଶନ କରିଛି, ଏବେ ବି ବହୁତ ଭଲ କରିବ। ଆଉ ପର୍ଟିକୁଲାର ପାକିସ୍ତାନ ସହିତ ଯେହେତୁ ମ୍ୟାଚ୍ ଅଛି, ତ ଜୋସ୍ଟା ବହୁତ ଭଲ ରହିବ ଇଣ୍ଡିଆଙ୍କର।
କ'ଣ ଲାଗୁଛି, ଆଜି ପ୍ଲେଗ୍ରାଉଣ୍ଡରେ କାହାର ବେଶୀ ରହିବ ପ୍ରଭାବ?
ଇଣ୍ଡିଆରେ ହିଁ ରହିବ।
କୋଉ କୋଉ ପ୍ଲେୟର ମାନଙ୍କର?
ମୁଁ ଭାବୁଛି ଇଣ୍ଡିଆ ତ ଟସ୍ ଜିତିଲେ ପ୍ରଥମ ବ୍ୟାଟିଂ କରିବା କଥା, ଯେହେତୁ ୱିକେଟ୍ ଦେଖିବାକୁ ଗଲେ ସେକେଣ୍ଡ ଚେଜ୍ କରିବା ଟିକେ କଷ୍ଟ ହେଉଛି, ତ ଆଗ ବ୍ୟାଟିଂ କଲେ ବହୁତ ଭଲ। ଆଉ ପର୍ଟିକୁଲାର ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ ଏମାନଙ୍କ ବ୍ୟାଟ୍ରେ ଯଦି ଭଲ ବାଜିବ ତ ବହୁତ ଭଲ ରନ୍ ହେବ।
ଆଚ୍ଛା, ଯଦି ଆମେ ପାକିସ୍ତାନ କଥା କହିବା ତାହେଲେ ପାକିସ୍ତାନର ଯେ କ୍ୟାପ୍ଟେନ୍ ଅଛନ୍ତି, ଇଣ୍ଡିଆର ବୋଲର ମାନେ କେମିତି କ'ଣ ତାଙ୍କୁ ସାମ୍ନା କରିବେ, କ'ଣ ଷ୍ଟ୍ରାଟେଜି?
ଷ୍ଟ୍ରାଟେଜି, ଇଣ୍ଡିଆ ତ ବହୁତ ଭଲ ବୋଲିଂ କରୁଛନ୍ତି, ଆଉ ମୋତେ ସେମିତି ଲାଗୁନି କାହିଁ ଇଣ୍ଡିଆ ବୋଲରଙ୍କ ଆଗରେ ପାକିସ୍ତାନ ଭଲ ଖେଳିପାରିବ।
ଧନ୍ୟବାଦ। ଅନ୍ୟ ଲୋକମାନେ ବି ଅଛନ୍ତି, ସେ ଭାଇମାନଙ୍କ ପାଖକୁ ଯିବା ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆଜି କେମିତି କ'ଣ ମ୍ୟାଚ୍କୁ ଦେଖୁଛନ୍ତି?
ଫାଷ୍ଟ ଅଫ୍ ଅଲ୍ ବହୁତ ଭଲ ମ୍ୟାଚ୍ ଆଜି ଅଛି, ୱାର୍ଲଡ଼ କପ୍ର ସବୁଠୁ ପପୁଲାର, ମୋଷ୍ଟ ପପୁଲାର ମ୍ୟାଚ୍। ତ ଇଣ୍ଡିଆ ପାକିସ୍ତାନ ସବୁବେଳେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ। ତ ଆମେ ଭାବୁଛୁ, ଆମେ ତ ଯେହେତୁ ଇଣ୍ଡିଆନ୍, ଇଣ୍ଡିଆକୁ ସପୋର୍ଟ କରିବୁ। ବାକି ଗୋଟେ ଭଲ ମ୍ୟାଚ୍ର ଆମେ ଏକ୍ସପେକ୍ଟ କରୁଛୁ ଆଉ ଭଲ ମ୍ୟାଚ୍ ହେବ ବୋଲି।
ଆଚ୍ଛା, ଯଦି ଆମେ କହିବା ତାହେଲେ ପାକିସ୍ତାନ ୟୁଏସ୍ଏ ଠାରୁ ହାରିଥିଲା, ଯିଏକି ନୂଆ କରି ମ୍ୟାଚ୍ ଖେଳୁଥିଲା। ତାପରେ ସେମାନେ ନିହାତି ଭାବରେ ଗୋଟେ ପ୍ରେସରରେ ଥିବେ, ଏଇଟା ଇଣ୍ଡିଆ ପାଇଁ ଫାଇଦା?
ଅବଭିୟସଲି, କାହିଁକି ନା ରିସେଣ୍ଟ ମ୍ୟାଚ୍ ଯେତକ ଆପଣ ଦେଖିବେ, ପାକିସ୍ତାନର ଏତେ ଭଲ ପରଫର୍ମାନ୍ସ ନାହିଁ। ଯେହେତୁ ବହୁତ ବଡ଼ ଷ୍ଟାର ଅଛନ୍ତି ପାକିସ୍ତାନ ଟିମ୍ରେ, କିନ୍ତୁ ଏତେ ଭଲ ବି ସେମାନଙ୍କର ମାନେ ରିସେଣ୍ଟ ମ୍ୟାଚେସ୍ ଏତେ ଭଲ ଯାଇନି ତାଙ୍କର। କିନ୍ତୁ ଇଣ୍ଡିଆ ବହୁତ ଭଲ କରିଆସିଛି ରିସେଣ୍ଟରେ, ଆଇପିଏଲ୍ରେ ବି ଭଲ ପ୍ରଦର୍ଶନ କରିଛନ୍ତି ପ୍ଲେୟାର ମାନେ। ଆଉ ୱାର୍ମ ଅପ୍ ମ୍ୟାଚ୍ ସେଇଠି ଖେଳିଲେ, ଗତ ମ୍ୟାଚ୍ ଆୟାରଲାଣ୍ଡ ସହିତ ବି ଭଲ କଲେ। ତ ଯାହାହେଲେ ବି ଇଣ୍ଡିଆ ବହୁତ ଉପରେ ଅଛି ପାକିସ୍ତାନ ଅପେକ୍ଷା।
ଆଚ୍ଛା ଭାଇ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଇପିଏଲ୍ ରିସେଣ୍ଟ ଉପରେ ଇଣ୍ଡିଆ ଖେଳିଛି, ତାର ଯେଉଁ ଅଭିଜ୍ଞତା ରହିଛି, ସେଇଟା ପ୍ରାକ୍ଟିସଟା ତାର ରହିଛି, ତ ସେଇଟା କେତେ କ'ଣ ହେଲ୍ପଫୁଲ୍ ହେବ?
ସେଇଟା ଯେହେତୁ ମାନେ ସେଇଟା ଏତେ ମ୍ୟାଣ୍ଡେଟୋରି ରହିବନି, କାହିଁକିନା ସେ ପିଚ୍ ଅଲଗା ଥିଲା, ଇଣ୍ଡିଆନ୍ ପିଚ୍ରେ ଥିଲା। ଏଇଟା ମାନେ ଅଲଗା ଗୋଟେ ସରାଉଣ୍ଡିଂରେ ହେଉଛି ମ୍ୟାଚ୍। ତାପରେ ହଁ, ୟୁଏସ୍ଏ ନ୍ୟୁୟର୍କରେ ହେଉଛି। ତା ପିଚ୍ଟା ବି ଯେହେତୁ ଡ୍ରପିଂ ପିଚ୍ ରହୁଛି, ତ ତା ଦେହରେ ଟିକେ ବଲ୍ ଅଲଗା ପ୍ରକାର ମୁଭମେଣ୍ଟ ହେଉଛି, ତ ଯେଉଁଟାକି ଆମ ଇଣ୍ଡିଆନ୍ ପିଚ୍ରେ ସେଇଟା ଏତେ ହେଉନଥିଲା। ତ ସେଇ ହିସାବରେ ଆଇଡ଼ିଆଲ୍ ସ୍କୋର୍ ସେଠି ସେ 150, 170 ଭଳିଆ ଗଲେ ଗୋଟେ ଆଇଡ଼ିଆଲ୍ ସ୍କୋର୍ ହେଇପାରିବ। ତାପରେ ଗେମ୍ ଆନାଲିସିସ୍ କଥା କହିବାକୁ ଗଲେ, ମାନେ ପ୍ରିଭିୟସ୍ ମ୍ୟାଚ୍ ଇଣ୍ଡିଆର ବହୁତ ଭଲ ଥିଲା, ତ ସେଇଟା ଟିକେ କନଫିଡେନ୍ସ ହାଇ ଅବଭିୟସଲି ରହିବ। ଆଉ ପ୍ରିଭିୟସ୍ ମ୍ୟାଚ୍ ପାକିସ୍ତାନ ବି ହାରିଥିଲା ୟୁଏସ୍ଏଠାରେ, ତ ସେଇଟା କେଉଁଠି ନା କେଉଁଠି ସେ ଟିକେ ମାନେ ପ୍ରେସରରେ ରହିବେ। ଏମିତି ବି ଏଇଟା ମାନେ ବହୁତ ଟକରା ଟକରି ମ୍ୟାଚ୍, ତ ଏଇଟା ଇଣ୍ଡିଆ ପାଇଁ ଟିକେ ଭଲ ରହିବ ଯାହାହେଲେ ବି।
ତମେ କ'ଣ କହୁଛ, କାହାର କାହାର ପରଫର୍ମାନ୍ସ ଆଜି ଭଲ ରହିବ ବୋଲି ଆଶା କରୁଛ?
ଆଜ୍ ଏ ବିରାଟ କୋହଲି ଫ୍ୟାନ୍, ମୁଁ ତ କହିବି ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଭଲ ପରଫର୍ମାନ୍ସ ରହିବ।
ପାକିସ୍ତାନ ସହିତ ମ୍ୟାଚ୍ ହେବାକୁ ଯାଉଛି, କ'ଣ କହିବ? ଏଇଟା ଗୋଟେ ବହୁତ ମାନେ କହିବାକୁ ଗଲେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦୁଇଟା ଟିମ୍।
ଏଇଟା ତ ବହୁତ ଆମେ ଦେଖିବାକୁ ଯେ ଇଣ୍ଡିଆର ସବୁବେଳେ ଦବଦବା ରହୁଛି ପାକିସ୍ତାନ ଉପରେ। ସୋ ଇଣ୍ଡିଆ ଇଏ ଭଲ ପରଫର୍ମ କରିକି ଜିତିବ ଆଜି।
ନିହାତି ଭାବରେ ସମସ୍ତଙ୍କର ଯେହେତୁ ସବୁ ଇଣ୍ଡିଆନ୍ ଅଛନ୍ତି, ତ ସମସ୍ତଙ୍କର ଇଣ୍ଡିଆ ପ୍ରତି ଅଲଗା ପ୍ରକାରର ବିଶ୍ୱାସ ରହିଛି। ସମସ୍ତେ କହୁଛନ୍ତି ଯେ ନିହାତି ଇଣ୍ଡିଆ ଜିତିବ, ଇଣ୍ଡିଆର ଆଜି ଫିଲ୍ଡରେ ପ୍ରଦର୍ଶନ ଭଲ ରହିବ। ଭାଇ, କ'ଣ କହିବେ, ଆଜି ରହିଛି ଟି20 ୱାର୍ଲଡ କପ୍, ଇଣ୍ଡିଆ ପାକିସ୍ତାନ, ଯାହାକି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଦୁଇ ଜଣ। କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି, କେମିତି କେଉଁ ପ୍ଲେୟରଙ୍କର କ'ଣ ଜଲବା ରହିବ?
ଅବଭିୟସଲି ପାକିସ୍ତାନ ପୂର୍ବ ମ୍ୟାଚ୍ ୟୁଏସ୍ଏଠୁ ହାରିଛି, ତ ନିହାତି ସେମାନେ ପ୍ରେସରରେ ରହିବେ। ତ ଇଣ୍ଡିଆର କି ଫ୍ୟାକ୍ଟର ରହିବେ ବୋଲର୍ସ ମାନେ, ଜସପ୍ରୀତ ବୁମରା ହଉ କି ଅର୍ଶଦୀପ ସିଂ ହଉ। ଯେହେତୁ ନ୍ୟୁୟର୍କରେ ଖେଳ ହେଉଛି, ତ ବୋଲରରୁ ସୁହାଉଛି, ତ ସେଥିପାଇଁ ମୁଁ ଭାବୁଛି ଇଣ୍ଡିଆ ପ୍ଲସ୍ ପଏଣ୍ଟରେ ରହିବ, ଫାର୍ଷ୍ଟ ମ୍ୟାଚ୍ ଯେହେତୁ ଜିତିଛି।
ଆଚ୍ଛା, ପାକିସ୍ତାନ ୟୁଏସ୍ଏ ଠାରୁ ହାରିଥିଲା, ଯାହାକି ବର୍ତ୍ତମାନ ଗୋଟେ ନୂଆ ନବଜାତ ଶିଶୁ କହିଲେ ଭୁଲ ହେବନି, ଆଉ ନୂଆ ଟିମ୍ ଥିଲା। ତ ପାକିସ୍ତାନ ହାରିବା ପରେ କେତେ କ'ଣ ମାନେ ସେ ପ୍ରେସରରେ ଥିବେ, ଇଣ୍ଡିଆନ୍ କ୍ରିକେଟର ମାନଙ୍କୁ ସେଟା କେତେ କ'ଣ ଫାଇଦା ଦେବ ବୋଲି?
ଅବଭିୟସଲି ପାକିସ୍ତାନ ବଡ଼ ଇଭେଣ୍ଟରେ ଇଣ୍ଡିଆର ମାନେ ପୂର୍ବ ରେକର୍ଡ଼କୁ ଦେଖିଲେ ଇଣ୍ଡିଆଠୁ ସବୁବେଳେ ମାନେ ଇଣ୍ଡିଆ ତାଠୁ ଗୋଟେ ଷ୍ଟେପ୍ ପରେ ଅଛି। ତ ସେଥିପାଇଁ ସେମାନେ ଅବଭିୟସଲି ପ୍ରେସରରେ ହିଁ ରହିବେ। ବଡ଼ ମ୍ୟାଚ୍, ୱାର୍ଲଡ଼ କପ୍ ପୂର୍ବ ମ୍ୟାଚ୍ ବି ହାରିଛି ସେ ୟୁଏସ୍ଏଠୁ, ତ ପ୍ରେସରରେ ହିଁ ରହିବେ ପାକିସ୍ତାନ।
ଇଣ୍ଡିଆ ବି ଦେଖିବାକୁ ଗଲେ ବହୁତ ସାରା ମ୍ୟାଚ୍ରେ ଯଦି ଆମେ କହିବା, ସେଥିରେ ବି ଷ୍ଟାର୍ଟିଂରୁ ତାର ଭଲ ପ୍ରଦର୍ଶନ ଥାଏ, ତାପରେ ପ୍ରଦର୍ଶନ ଏତେ ଭଲ ରହିନି, କ'ଣ କହିବେ?
ହଁ, ବଟ୍ ଏଇ ୱାର୍ଲଡ଼ କପ୍ରେ ଆମେ ୱିଶ୍ କରିବୁ କି ଇଣ୍ଡିଆ ୱାର୍ଲଡ଼ କପ୍ ଜିତୁ, ବଟ୍ ପାକିସ୍ତାନ ସହିତ ତ ସବୁବେଳେ ସେ ତାର ଭଲ ପରଫର୍ମାନ୍ସ ଅଛି। ତ ଆଜି ମ୍ୟାଚ୍ ମୁଁ ଇଣ୍ଡିଆକୁ ଫେଭରେଟ୍ କହୁଛି।
ଭାବରେ ବହୁତ ସାରା ଶୁଭେଚ୍ଛା।
ହଁ, ବହୁତ ଭଲ ଟକ୍କର ରହିବ, କାରଣ ସେଠିକାର ୱିକେଟ୍ ଯେମିତି ଅଛି, ବୋଲିଂ ଫ୍ରେଣ୍ଡଲି ଟିକେ ଅଛି ଆଉ ଦୁଇ ଜଣଙ୍କର ବୋଲିଂ ଆଟାକ୍ ବହୁତ ଭଲ ଅଛି। ତ ସେଇ ରିଗାର୍ଡ଼ିଂ ଦେଖିଲେ ଦୁଇ ଜଣ ଟିମ୍ ବହୁତ ଷ୍ଟ୍ରଙ୍ଗ ଲାଗୁଛି, ବଟ୍ ଇଣ୍ଡିଆର ଫେଭରରେ ଆମେ ଯିବା, କାରଣ ଆମେ ଇଣ୍ଡିଆକୁ ବହୁତ ଭଲ ସପୋର୍ଟ କରିଛେ। ତ ଆମେ ଭାବୁଛେ କି ଇଣ୍ଡିଆ ଆଜି ଭଲ ପରଫର୍ମ କରିବ ଆଣ୍ଡ ତାଙ୍କୁ କମ୍ପ୍ରିହେନ୍ସିଭଲି ଜିତିବ।
କାହାର ଖେଳ ଚମତ୍କାର ପ୍ରଦର୍ଶନ ହବ ବୋଲି ଫିଲ୍ଡରେ ଆଶା କରୁଛନ୍ତି?
ଫିଲ୍ଡରେ ଜସପ୍ରୀତ ବୁମରା, ଆମେ ଏକ୍ସପେକ୍ଟ କରୁଛେ କି ତାଙ୍କଠୁ ଭଲ ବୋଲିଂ ପ୍ରଦର୍ଶନ ଆସିବ। ଆଉ ଏକ୍ସପେକ୍ଟ ତ ବିରାଟ କୋହଲି ଉପରେ ଯେମିତି ଡେଫିନେଟଲି ରହିବ। ଆଉ ୟଙ୍ଗଷ୍ଟର ମାନେ କିଛି ବି କେହି ଭଲ ପରଫର୍ମ କଲେ ଆମେ ଭଲ ହେବ।
ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ଚାହୁଁଛି ଇଣ୍ଡିଆ ଜିତୁ। ଆଉ
କାହାର ଚମତ୍କାରିତା ଖେଳ ପ୍ରଦର୍ଶନ ହବ ବୋଲି ଲାଗୁଛି?
ପନ୍ତର, କୋହଲିର।
ଆଚ୍ଛା, ଯଦି ଆମେ କହିବା ପାକିସ୍ତାନ ଆଉ ଇଣ୍ଡିଆ ମଧ୍ୟରେ ଜୋରଦାର ଟକ୍କର ହବ ନା ପାକିସ୍ତାନ ଇଣ୍ଡିଆ ସାମ୍ନାରେ ଟିକେ ଧୀମା ପଡ଼ିବ?
ଟିକେ ଧୀମା ତ ପଡ଼ିବ। ଏବେ ପାକିସ୍ତାନ ଏତେ ଭଲ ଖେଳୁନି, ଟିକେ ଧୀମା ତ ପଡ଼ିବ।
ଇଣ୍ଡିଆ କଥା ଯଦି ଆମେ କହିବା, ବହୁତ ସାରା ନ୍ୟାସନାଲ ଇଭେଣ୍ଟରେ ପ୍ରଥମ ପ୍ରଥମ ତ ଇଣ୍ଡିଆର ଭଲ ପ୍ରଦର୍ଶନ ଥିଲା, ତାପରେ ଗୋଟେ ପ୍ରକାର ଇଣ୍ଡିଆ ଆଣ୍ଠେଇ ପଡ଼ିଥିଲା, ସେଟା କ'ଣ କହିବେ?
ସେଇଟା କ୍ରିକେଟରେ ହୁଏ ସେମିତି, କ୍ରିକେଟରେ ଅପ୍ ଆଣ୍ଡ ଡାଉନ୍ ଅଛି।
ସେମିତି ହେଲା, ଆପଣମାନେ ସବୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି।
ଅଣ୍ଡର ଏଷ୍ଟିମେଟ୍ କରୁନୁ, ସେମିତି ହେଇପାରେ। କେହି କିଛି ମାନେ ଆଗରୁ କିଏ କହିପାରିବନି ମାନେ ମ୍ୟାଚ୍ରେ କ'ଣ ହେବ, କିନ୍ତୁ ସେମିତି ହେଇପାରେ। କିନ୍ତୁ ଲାଗୁନି ଆଜି ହେବ, ଇଣ୍ଡିଆ ଜିତିବ ଆଜି।
ଭାଇ, କ'ଣ କହିବ, ଆଜି ମ୍ୟାଚ୍ ଅଛି, ଲାଗୁଛି ମାନେ ଟକ୍କର ଜୋରଦାର ରହିବ ନା କିଏ ଧୀମା ପଡ଼ିବ କାହା ସାମ୍ନାରେ?
ଦେଖନ୍ତୁ, ଆମେ ତ ଟ୍ରାଏ କରିବା, ଆମକୁ ମ୍ୟାଚ୍ ଦେଖିବାକୁ ମଜା ଲାଗିବ ଯେତେବେଳେ ଦୁଇଟା ଟିମ୍ରେ ଟକ୍କର ହେବ। ଆମେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ଦେଖି ଆସୁ, ଯଦି ମ୍ୟାଚ୍ରେ ଟକ୍କର ହେବ ତ ଆମକୁ ଭଲ ଲାଗିବ ଯେମିତି ହେଲେ ମ୍ୟାଚ୍ଟା ଦେଖିବା ପାଇଁ। ତ ଆମର ଏକ୍ସପେକ୍ଟେସନ୍ ସବୁବେଳେ ରହିବ ଆମେ କେମିତି ମ୍ୟାଚ୍ଟା କଣ୍ଟେଷ୍ଟ ହେବାରେ ଦେଖିବା। ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ଯେମିତି ହେଲେ ଆମକୁ ଟିକେ ଫ୍ଲୋ ରହିବ ଦେଖିବା ପାଇଁ, ଭଲ ମ୍ୟାଚ୍। ଆଉ ପ୍ରିଭିୟସ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପାକିସ୍ତାନ ହାରିଯାଇଛି ୟୁଠୁ, ୟୁଏସ୍ ଠୁ, ନୂଆ କରି ଖେଳୁଥିଲା, ତ ତାଙ୍କ କନଫିଡେନ୍ସ ଟିକେ ଡାଉନ୍ ରହିବ।
ଯୋଉଟାକି ନୂଆ କରିକି ସେଇଟା ଇଣ୍ଡିଆ ପାଇଁ।
ଇଣ୍ଡିଆ ଏଇଟା ବେନିଫିଟ୍ ନେଇପାରେ। ତ ଇଣ୍ଡିଆ ବି ପୂର୍ବ ମ୍ୟାଚ୍ ଜିତିକି ଆସିଛି ଆଉ ସେଇ ପିଚ୍ରେ ବି ଖେଳିକି ଆସିଛି ଯେହେତୁ, ତ ବେଟର୍ ପରଫର୍ମାନ୍ସ କରିବ ବୋଲି ଆମର ଆଶା।
କାହାର କାହାର ପରଫର୍ମାନ୍ସ ଭଲ ରହିବ?
ବୋଲିଂରେ ତ ଦେଖିବାକୁ ଗଲେ ମୁଁ ଯେତିକି ଆଶା କରୁଛି ବୁମରା ଆଉ ଆମର ଭଲ ବୋଲିଂ କରିବେ ବୁମରା। ଆଉ ବ୍ୟାଟିଂରେ ଦେଖିବାକୁ ଗଲେ ରୋହିତ ଶର୍ମା ଆଉ ବିରାଟ କୋହଲି ଦେଖିବାକୁ ଗଲେ ଭଲ ବ୍ୟାଟିଂ କରିବେ।
ଆଇପିଏଲ୍ ଖେଳିଥିଲେ, ସେ ଅଭିଜ୍ଞତାଟା ଏଠି କେତେ କାମରେ ଆସେ?
ବହୁତ କାମ ଦେବ, ଯେହେତୁ ପୂର୍ବ ମ୍ୟାଚ୍ରେ ରନ୍ କରିଛନ୍ତି।
ସେ ପିଚ୍ ଅଲଗା, ଏ ପିଚ୍ ଅଲଗା, କୋର୍ଟ ଅଲଗା ରହିବ।
ଯେହେତୁ ପୂର୍ବ ମ୍ୟାଚ୍ରେ ରନ୍ କରିକି ଯାଇଛନ୍ତି, ଏକ୍ସପେକ୍ଟେସନ୍ ଭଲ ରହିବ, ଯାହାହେଲେ ବି କନଫିଡେନ୍ସ ରହିବ। ମ୍ୟାଚ୍ରେ ରନ୍ କରିଛନ୍ତି ପୂର୍ବ ମ୍ୟାଚ୍, ତ ଭଲ ରନ୍ କରିବେ। ଆଉ ସୂର୍ଯ୍ୟକୁମାର ଯାଦବ ବି ବାଉନ୍ସି ପିଚ୍ରେ ଭଲ ରନ୍ କରନ୍ତି, ତ ତାଙ୍କର ବି ଭଲ ରନ୍ ବାହାରିବ।
ଆଚ୍ଛା, ପୂର୍ବରୁ ଦେଖାଯାଇଛି ଯେ ଇଣ୍ଡିଆର ପରଫର୍ମାନ୍ସ ଭଲ ଥାଏ, କିନ୍ତୁ ତାପରେ ସେ ହାରିଛି, କ'ଣ କହିବ?
ମ୍ୟାଚ୍ରେ ସେମିତି କିଛି କହିହେବନି।
କହିହବନି, କିନ୍ତୁ ଯେତେବେଳେ ହାରୁଛି ସେତେବେଳେ ତ ସୋଧା ତ ସିଏ ଖାଉଛି ନା।
ସୋଦା ଆମେ କ୍ରିକେଟ ଖେଳୁଛୁ ମାନେ ଆମେ ଦୁଇଟା ଯାକ ଦେଖିକି ଯିବା, ହାରିବା ଜିତିବା ଦୁଇ ଜଣଙ୍କୁ ଆମକୁ ଧରିକି ଯିବାକୁ ପଡ଼ିବ।
ଯେତେବେଳେ ହାରୁଛି ସେତେବେଳେ ତ କାହିଁ ଆସୁନି ଯେ ମ୍ୟାଚ୍ରେ ଏମିତି ହବ, ସେତେବେଳେ କୁହାଯାଉଛି ସାଙ୍ଗେ ସାଙ୍ଗେ ବ୍ଲେମ୍ କରିଦିଆଯାଉଛି ଖେଳି
ନା, ଯିଏ ଆକ୍ଚୁଆଲି କ୍ରିକେଟକୁ ଭଲ ଭାବରେ ଜାଣିଛି ସେ ବ୍ଲେମ୍ କରିବନି କ୍ରିକେଟରଙ୍କୁ।
ସାଧାରଣ କ୍ଷେତ୍ରରେ ପାକିସ୍ତାନର
ସାଧାରଣତଃ ଲୋକ ତ ବହୁତ କଥା କହୁଛନ୍ତି, ଏମିତି ତ ମୋଦିକି ବି କହିଦେଉଛନ୍ତି ଯେ
ମୋଦି କଥା ଛାଡ଼ନ୍ତୁ, କ୍ରିକେଟ ତ ଇମୋସନ, ପଲିଟିକ୍ସ ଛାଡ଼ନ୍ତୁ।
ପଲିଟିକ୍ସରେ ତ ଲୋକ ଛାଡ଼ୁନାହାନ୍ତି ଆଉ
ଆଚ୍ଛା, ଆମେ ବହୁତ ସମୟରେ ଦେଖୁ ଯେ ପାକିସ୍ତାନର ପ୍ଲେୟର ମାନଙ୍କୁ ପାକିସ୍ତାନ ଲୋକ ହିଁ ଟ୍ରୋଲ କରିଥାନ୍ତି, ତ କ'ଣ
ଖରାପ ପରଫର୍ମାନ୍ସ ଦେଖିବାକୁ ଗଲେ ତାଙ୍କ ପାକିସ୍ତାନ ବହୁତ ମ୍ୟାଚ୍ ଖରାପ ପରଫର୍ମାନ୍ସ କରିଛନ୍ତି। କଣ୍ଟେଷ୍ଟ ହେଇକି ମ୍ୟାଚ୍ ହାରିଲେ କେହି କିଛି କହିବେନି, କିନ୍ତୁ ଯେହେତୁ ୟୁଏସ୍ ଟୁ ମ୍ୟାଚ୍ ହାରିଛନ୍ତି ତ ପୂର୍ବ ମ୍ୟାଚ୍ ପାଇଁ ତାଙ୍କୁ ତ କହିବେ ଯାହାହେଲେ। ଯଦି ଇଣ୍ଡିଆ ଟୁ ଜିତୁଛନ୍ତି ତ ସେଇଠି ତାଙ୍କୁ ସମ୍ବର୍ଦ୍ଧନା ମିଳିଯିବ, କିନ୍ତୁ ଯଦି ପୁଣି ମ୍ୟାଚ୍ ହାରିଲେ ତ ସବୁ କଥା ଏବେ କହିବେ ତାଙ୍କୁ। ଏ ଜିନିଷ ଆମେ ଚାହିଁବା କେମିତି ଇଣ୍ଡିଆ ଜିତିଲେ ଆମକୁ ଖୁସି ଲାଗିବ।
ଇଚ୍ଛା ରହିଛି ଇଣ୍ଡିଆକୁ ଏବଂ ବହୁତ ସପୋର୍ଟ ରହିଛି। ଅନ୍ୟ ଭାଇମାନେ ମଧ୍ୟ ଅଛନ୍ତି, କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କେମିତି କ'ଣ ଦେଖୁଛନ୍ତି, ଯେହେତୁ ଆଜି ମ୍ୟାଚ୍ ରହିଛି, ଟି20 ୱାର୍ଲଡ଼ କପ୍ ରହୁଛି, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଅଳ୍ପ ସମୟ ପରେ ଆରମ୍ଭ ହେବାକୁ ଯାଉଛି। ତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଅଛି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, କେମିତି କ'ଣ ଦେଖୁଛନ୍ତି?
ଆକ୍ଚୁଆଲି ଆମେ ଇଣ୍ଡିଆନ୍ ହେଲେ ବି କିନ୍ତୁ କ୍ରିକେଟ ବିଷୟରେ କହିବାକୁ ଗଲେ ବି ଇଣ୍ଡିଆର 85% ଚାନ୍ସ ଅଛି ଜିତିବାର। କିନ୍ତୁ ଇଣ୍ଡିଆନ୍ ପ୍ଲେୟାର ମାନେ ଏବେ ନେକ୍ସଟ ଆଇପିଏଲ୍ ଖେଳିକିରି ଏବେ ଏବେ ଯାଇଛନ୍ତି, ତାଙ୍କ ଖେଳ ଦେଖିଛୁ। ପାକିସ୍ତାନ ତାଙ୍କ ଆଗରେ କିଛି ନୁହଁ। ଇଣ୍ଡିଆନ୍ ଖେଳାଳିଙ୍କ ଆଗରେ ପାକିସ୍ତାନ କୌଣସିର ଚାନ୍ସ ନାହିଁ ଜିତିବାର। ପାକିସ୍ତାନର ଖେଳ ବି ଆମେ ଦେଖି ସାରିଲୁଣୁ ଏବେ।
ଆଉ ଏବେ ଯେଉଁ ଖେଳ ହେବ ଆଜି ଇଣ୍ଡିଆର ପଲା 90% ଭାରି ରହିବ।
ଭାବରେ ଇଣ୍ଡିଆର ପଲ୍ଲା ଆଜି 90% ଭାରି ରହିବ। ସମସ୍ତଙ୍କର ଆଶା ତ ରହିଛି ଆଜି କ୍ରିକେଟ ପିଚ୍ରେ ଇଣ୍ଡିଆର ଖେଳ ପ୍ରଦର୍ଶନ ବହୁତ ଭଲ ରହିବ। କ'ଣ କହିବ, ଆଜିକା ମ୍ୟାଚ୍ରେ କାହାକୁ ସପୋର୍ଟ ରହିବ, କାହା ଉପରେ ଆଶା?
ସପୋର୍ଟ ତ ଇଣ୍ଡିଆ ପାଇଁ ହିଁ ଅଛି। ସବୁ ବର୍ଷ ଭଳିଆ ଇଣ୍ଡିଆ ପାଇଁ ହିଁ ଅଛି। ଏବେ ବି ଆଶା ଅଛି କି ବିରାଟ କୋହଲି ରନ୍ କରିବ ବୋଲି ଆଉ ପାକିସ୍ତାନକୁ ହରାଇବାର।
କୋଉ ପ୍ଲେୟରଙ୍କ ଉପରେ ବେଶୀ ଆଶା ଅଛି ଇଣ୍ଡିଆର?
ଏଇ ବିରାଟ କୋହଲି ଉପରେ ହିଁ ସବୁଠୁ ବେଶୀ ଆଶା ଅଛି।
ଆଉ ଯୋଉ ଅଲଗା ମାନେ ରହିଲେ, ରିଷଭ ପନ୍ତ ରହିଲେ,
ହଁ, ତାଙ୍କ ଉପରେ ବି ଆଶା ଅଛି, ଯେହେତୁ ପ୍ରତିବର୍ଷ ଭଳିଆ ମ୍ୟାଚ୍ ୱିନର୍।
ବେଶୀ କାହା ଉପରେ ମାନେ ରହିଛି, ପୁରା ଗଟ୍ସ ରହିଛି ଯେ ଜିତିବେ ତାଙ୍କରି ପାଇଁ?
ବିରାଟ କୋହଲି ଆଉ ରୋହିତ ଶର୍ମା ଏମାନଙ୍କ ପାଇଁ।
ଆଉ ଜଣେ ଛୋଟ ପୁଅଟେ ଅଛନ୍ତି, ତାଙ୍କ ସହିତ ବୋଧେ କଥାବାର୍ତ୍ତା ହେବା। ପୁରା ୟୁନିଫର୍ମରେ ଅଛନ୍ତି, ଖେଳିବା ପାଇଁ ଆସିଛ ବୋଧେ ଫିଲ୍ଡକୁ।
ହଁ।
କ'ଣ ଲାଗୁଛି ଆଜିକା ମ୍ୟାଚ୍ରେ କ'ଣ ହବ?
ଆଜି ମ୍ୟାଚ୍ ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ। କିଏ ଭଲ ଲାଗେ, ଲାଗୁଛି କିଏ ଭଲ ଖେଳ ପ୍ରଦର୍ଶନ କରିବେ?
ରିଷଭ ପନ୍ତ ଆଉ ୟଶସ୍ୱୀ ଜୟସ୍ୱାଲ।
ଆଉ ବିରାଟ କୋହଲି?
ବିରାଟ କୋହଲି ମୋତେ ଭଲ ଲାଗେନି।
ଭଲ ଲାଗେନି?
ନା,
କାହିଁକି? କାହିଁକି?
ମୋତେ ଭଲ ଲାଗେନି।
କାହିଁକି ଭଲ ଲାଗନ୍ତିନି?
ନା,
ପ୍ରାୟତଃ ତ ସବୁ କ୍ରିକେଟରକୁ କୁହ, ଯେଉଁମାନେ କ୍ରିକେଟ ଖେଳ ନ ବି ଦେଖନ୍ତି ତାଙ୍କୁ ଭଲ ଲାଗନ୍ତି। ତ ତମର କ'ଣ ଏମିତି ରହିଛି, କୋଉ ଜିନିଷଟା ଭଲ ଲାଗେନି ବିରାଟଙ୍କର, ଦେଖିବାକୁ ଭଲ ନୁହଁ?
ମୋତେ ମାନେ ତାଙ୍କ ବିରାଟ କୋହଲି ଉପରେ ମୋତେ ମାନେ ଭଲ ଲାଗେନି ଟୋଟାଲି।
ରୋହିତ ଶର୍ମା କଥା?
ହଁ, ରୋହିତ ଶର୍ମା ଭଲ ଲାଗେ।
ଭଲ ଲାଗନ୍ତି। ଆଉ କିଏ କିଏ ଭଲ ଲାଗନ୍ତି?
ହଁ, ଆଉ ଋତୁରାଜ ଗାଇକୱାଡ଼, ରିଷଭ ପନ୍ତ ଆହୁରି ଭଲ ଲାଗନ୍ତି।
ଆଚ୍ଛା, ପାକିସ୍ତାନର କିଏ ଭଲ ଲାଗନ୍ତି ଆଜି ଯାହା ସପକ୍ଷ ମାନେ ବିପକ୍ଷରେ ଇଣ୍ଡିଆ ଖେଳିବାକୁ ଯାଉଛି?
ବାବର ଆଜମ।
ଭଲ ଲାଗନ୍ତି।
ହଁ।
ଆଜି ଲାଗୁଛି ବାବର ଆଜମକୁ ଏମାନେ ପୁରା ଟକ୍କର ଦେବେ, ହରେଇ ଦେବେ?
ମୋତେ କାହିଁ ସେମିତି ଲାଗୁନି। ବୁମରା ଆଉଟ୍ କରିଦେବ, ବୁମରା ବୋଲ୍ଡ କରିଦେବ।
ବାବର ଆଜମକୁ।
ହଁ।
ବାବରେ, ଛୋଟ ପିଲା ପାଖରୁ ପ୍ରତିକ୍ରିୟା ନଉଥିଲୁ ବହୁତ।
ଆଫ୍ରିଦ ବି ଆମ ଇଣ୍ଡିଆ ପିଲା ପ୍ଲେୟାରଙ୍କୁ ବୋଲ୍ଡ କରିଦେବ। ହଁ।
ହଁ, ତାହେଲେ ଜିତିବ କିଏ ଲାଗୁଛି ସ୍ଥିତି ଯାହା?
ଜିତିବ ଇଣ୍ଡିଆ ହିଁ।
ହଁ, ଇଣ୍ଡିଆ ହିଁ ଜିତିବ, କିନ୍ତୁ ଖେଳ ପୁରା
ହଁ, ଯଦି ଲାଷ୍ଟ ମ୍ୟାନରେ ଲାଷ୍ଟ ୱିକେଟ୍ ଥିବ, ୟଶସ୍ୱୀ ଜୟସ୍ୱାଲ ଥିବ ଆଉ ରିଷଭ ପନ୍ତ ଥିବ, ତାହେଲେ ଇଣ୍ଡିଆ ଜିତିଯିବ।
ବହୁତ ଭଲ, ବହୁତ ଭଲ ପ୍ରତିକ୍ରିୟା ଦେଲା ଛୋଟ ପିଲାଟି। ନିହାତି ଭାବରେ ଆଗକୁ ଯାଇକି ସେ ବହୁତ ଭଲ ଖେଳ ପ୍ରଦର୍ଶନ କରିବ, ଯଦି ସେ ଫ୍ୟୁଚର ନିଜ କ୍ରିକେଟରେ ବନେଇବାକୁ ଚାହୁଁଛି। ଯେତିକି ଯାହା ଆମେ କଥା ହେଲୁ, ଜାଣିପାରିଲୁ ପିଲାଟିର ବହୁତ ଭଲ ନଲେଜ ଅଛି କ୍ରିକେଟକୁ ନେଇକି। ଭାଇ, କ'ଣ ଲାଗୁଛି ଆଜି କେତେ କ'ଣ ଟକ୍କର ରହିବ?
ଯେହେତୁ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ବହୁତ ଦୀର୍ଘ ବର୍ଷରୁ ଚାଲି ଆସିଛି ଯେ ସେଇଟା ଗୋଟେ କ୍ରିକେଟ୍ ଲଭର୍ଙ୍କ ପାଇଁ ବହୁତ ମାନେ ଏକ୍ସପେନସିଭ୍ ମ୍ୟାଚ୍ ରହିପାରିବ। ଆଉ ଯେହେତୁ I M A Indian, ତ ମୁଁ କହିବି ଯେ ଇଣ୍ଡିଆର ଟିକେ ବେଷ୍ଟ ପରଫର୍ମାନ୍ସ ରହିବ ଆଫ୍ଟର this match.
ଟକ୍କର କେମିତି କ'ଣ ରହିବ, ମାନେ ଜୋରଦାର ପୁରା ଟକ୍କର ରହିବ ନା ପାକିସ୍ତାନ ଧିମା ପଡ଼ିଯିବ ଇଣ୍ଡିଆ ସାମ୍ନାରେ?
ଯେହେତୁ ଆମେ ଦେଖିପାରିବା କି ଇଣ୍ଡିଆ ଆଉ ପାକିସ୍ତାନ ବୋଲର ଦୁଇ ଜଣ ହିଁ ବହୁତ ମେହନତରେ ଥିବେ, ତ ବହୁତ ଟକ୍କର ହେଇପାରେ।
ଭାବରେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ, ଆମେ ପୁରା ଗୋଟେ କ୍ରିକେଟ ଗ୍ରାଉଣ୍ଡରେ ହିଁ ଅଛୁ ଏବଂ ସେଠି ଯେଉଁମାନେ ପ୍ଲେୟର୍ସ ମାନେ ଅଛନ୍ତି, ଖେଳିକି ଆସୁଛନ୍ତି ୟା ଫିର୍ ଖେଳିବା ପ୍ରିପାରେସନରେ ଅଛନ୍ତି, ଆମେ ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ ଯେ ଆଜି କେମିତି କ'ଣ ଟକ୍କର ରହିବ, କେମିତି କ'ଣ ମୁକାବିଲା ହେବ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ। ତାହେଲେ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, କ୍ରିକେଟ ଖେଳିବା ପାଇଁ ଭଲ ପାଆନ୍ତି, କ୍ରିକେଟ ଖେଳ ଦେଖିବା ପାଇଁ ଭଲ ପାଆନ୍ତି, ନିଜର ମତାମତ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।